ବହୁ ବାଦ ବିବାଦ ପରେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସିଲା। ଗତକାଲି କିଛି ଗାଡ଼ି ରାଜ୍ୟକୁ ଆସିଛି, ହେଲେ ଦର ସେତେଟା କମି ନାହିଁ। ଉତ୍ତରପ୍ରଦେଶରୁ ଆଳୁ ପରିବହନରେ ଅଧିକ ଖର୍ଚ୍ଚ ହେଉଛି, ତେଣୁ ବଜାରରେ ଦର ସାମାନ୍ୟ ଅଧିକ ରହୁଛି। ଆଳୁ ଦର କମିବାରେ ସେଭଳି କୌଣସି ଆଶା ନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି। ଆଜି ରାଜଧାନୀରେ ଆଳୁ ଦର 35ରୁ 40 ଟଙ୍କା ରହିଛି। ୟୁପିରୁ ଆଳୁ କିଭଳି ସୁଲଭ ଦରରେ ଓଡ଼ିଶାକୁ ଆସିବ, ସେ ନେଇ ରାଜ୍ୟ ସରକାର ଓ ମହାସଂଘ ଆଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ଆଳୁର ଚଢ଼ା ଦରକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ରାଜ୍ୟ ବ୍ୟବସାୟୀ ସଂଘ କହିଛି। ଏହାଛଡ଼ା ମହାସଂଘ ବେପାରୀଙ୍କୁ ଆଳୁ ଠିକ୍ ଦରରେ ବିକିବାକୁ କହିଛି। ଯେତିକି ଟଙ୍କାରେ କିଣୁଛ, ସେଇ ଅନୁସାରେ 5 ଟଙ୍କା ଅଧିକ ରଖି ବିକିବାକୁ ପରାମର୍ଶ ଦିଆଯାଇଛି।